ଦାଢ଼ି ତ ଟୋଟାଲି ରଖିବାକୁ ଘରେ ଦିଅନ୍ତି ନାହିଁ। ତେଣୁ ଯେତେବେଳେ ଯେହେତୁ ସେ ସିନେମାରେ ରିକ୍ୱାରମେଣ୍ଟ ଥିଲା, ତେଣୁ ଦାଢ଼ି ରଖିଥିଲି। ଇନୋସେନ୍ସ ଅଛି ଫିଲ୍ମରେ। ଗୋଟେ ଗାଉଁଲିଆ ପିଲାଟେ, ଯିଏକି ଚାବୁକ ମାରି ତା ପରିବାର ରୋଜଗାର କରନ୍ତି ଏବଂ ତା କାହାଣୀ କେମିତି ଏଇ ପ୍ରଥା ପାଇଁ, ଯେଉଁ ଚିରାଚରିତ ପ୍ରଥା, ଅନ୍ଧବିଶ୍ୱାସକୁ ନେଇକି ଯେଉଁ ପ୍ରଥା ଏବଂ ଏଇସବୁ ଜିନିଷ ପାଇଁ ତା କାହାଣୀରେ କେମିତି ସେ ପ୍ରଭାବିତ ହେଉଛି, ସେଇଟାକୁ ନେଇକି ପୁରା ସିନେମା ଆମର। ରାସ୍ତାରେ ଆମେ ଯାଉଛୁ, ବିଲେଇଟି କ୍ରସ୍ କରିଗଲେ ଆମେ ଗାଡ଼ି ରଖିଦେଉ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଉ, ତାପରେ ପଛକୁ ନୁ ଆଗକୁ ନୁ। ଏଇଟା ଗୋଟେ ଆଜ୍ଞା ଅନ୍ଧବିଶ୍ୱାସ। ଗର୍ବ କରେ ଓଡ଼ିଆ ସ୍କୁଲରେ ପଢ଼ିଛି ବୋଲି ଏବଂ ସେଇଠି ପଢ଼ିଛି ବୋଲି ହୁଏତ ସାହିତ୍ୟରେ ସେତିକି ପାରଙ୍ଗମ ହେଇପାରିଛି ଅଳ୍ପ କିଛି। ମାନେ ସିଏ ତ ପୁରା ମାନେ ସମୁଦ୍ର, ସମୁଦ୍ର ଭିତରୁ ଆଟଲିଷ୍ଟ ଅଳ୍ପ, ମାନେ ଗୋଟେ ମଗ୍ରେ ପାଣି ହେଲେ ମୋ ପାଖରେ ଅଛି। ତେଣୁ ସେ ପାଇଁ ମୁଁ ଗର୍ବ କରେ। ଏବଂ ମୁଁ ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି। ଯେହେତୁ ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି, ମୋ ଘର ଲୋକ ମୋତେ ଇଂଲିଶ ମିଡ଼ିୟମରୁ ଆଣି ଓଡ଼ିଆ ମିଡ଼ିୟମରେ ଆଡ଼ମିସନ୍ କରିଦେଲେ। ତେଣୁ ସେଇଠୁ ଆପଣମାନେ ଜାଣିପାରୁଥିବେ ମୋ ଘର ଲୋକଙ୍କର ସପୋର୍ଟ କେତେ। ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି, ବାରିପଦାରେ ଘର, ଏବଂ ଏମିତି ପରିବାରରୁ ଆସି ଏଠି ଠିଆ ହେବା, ଆଗକୁ ବଢ଼ିବା, ବିନା କେହି ପଛପଟେ ସପୋର୍ଟ ଥାଇ କିମ୍ବା ବିନା ସେମିତି ଧନ କି ମୋ ବାପା ପ୍ରଡ୍ୟୁସ୍ କରିଦେବେ ସେସବୁ ନଥାଇକି ବି, କିନ୍ତୁ ଏତିକି ସପୋର୍ଟ ଆଗକୁ କେବଳ ମୋରାଲି ଏବଂ ମୋ ସାଙ୍ଗରେ ଠିଆ ହେବା ପାଇଁ ମୋ ପରିବାର ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ଯେଉଁ ପାଇଁ ଆଜି ମୁଁ ଏଇଠି ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏବଂ ସିନେମାଟି ଆପଣମାନେ ସମସ୍ତେ ଦେଖିଲେ ଏବଂ ଭଲ ରିଭ୍ୟୁ ଦେଲେ ନିଜର ସୋସିଆଲ ମିଡ଼ିଆରେ ଏବଂ କହିଲେ, ତ ଆମର ଫିଲ୍ମ ରେଡ଼ି ହେଇକି ରହିଛି ହିନ୍ଦୀର, ତାକୁ ଆମେ ଥିଏଟରରେ ରିଲିଜ୍ କରିବୁ।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ ଆଜି ଯିଏ ଅଛନ୍ତି, ଆପଣ ତାଙ୍କୁ କୁନି କଳାକାରରୁ ବେଶ ଭଲ ପାଇବା ଦେଇଛନ୍ତି ଏବଂ ଆଜି ସେ ହିରୋରେ ପହଞ୍ଚିଛନ୍ତି ଏବଂ ତାଙ୍କ ନିକଟରେ ଫିଲ୍ମ ଆସୁଛି ପ୍ରଥା। ପ୍ରଥାରେ ଶିବୁ ଆମ ସହିତ ଅଛନ୍ତି ଓରଫ ସ୍ୱରାଜ ବାରିକ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଯେଉଁ ପ୍ରଥା କେବେ କ'ଣ ରିଲିଜ୍ ହେଉଛି?
ପ୍ରଥା ନଭେମ୍ବର 3ରେ ହିଁ ରିଲିଜ୍ ହେଉଛି ଏବଂ ଏଇ ଶୁକ୍ରବାର ରିଲିଜ୍ ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦର ଆଶାରେ ମୁଁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଥିବି।
ଏ ଯେଉଁ ଲଙ୍ଗ ହେୟାର ଆଉ ଯେଉଁ ଲଙ୍ଗ ଦାଢ଼ି କୁଆଡ଼େ ଗଲା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଚରିତ୍ର ଯେତେବେଳେ ନିଭାଏ ସେତେବେଳେ ଗୋଟେ କଳାକାର ହିସାବରେ କାମ କରେ ଏବଂ ଘରକୁ ଯେତେବେଳେ ପଳେଇ ଆସେ, କାମ ମାନେ ସୁଟିଂ ସରିଯାଏ, କାମ ସରିଯାଏ, ବହୁତ ଗାଳି ଶୁଣେ ଯଦି ଲମ୍ବା ଚୁଟି ଥାଏ ଏବଂ ଦାଢ଼ି ବେଶୀ ଥାଏ। ଦାଢ଼ି ତ ଟୋଟାଲି ରଖିବାକୁ ଘରେ ଦିଅନ୍ତି ନାହିଁ। ତେଣୁ ଯେତେବେଳେ ଯେହେତୁ ସେ ସିନେମାରେ ରିକ୍ୱାରମେଣ୍ଟ ଥିଲା, ତେଣୁ ଦାଢ଼ି ରଖିଥିଲି। ଏବେ ଦେଖିପାରୁଥିବେ ମୁଁ କାଟି ଦେଇଛି ଏବଂ ଯେଉଁ ହେୟାର ଥିଲା ସେଇଟା ଏକ୍ସଟେନସନ୍ସ ଲାଗିଥିଲା, ମୁମ୍ବାଇରୁ ଟିମ୍ ଆସିଥିଲେ।
ହେୟାର ସିନା ଏକ୍ସଟେନସନ୍ ହେଇଥିଲା, ଦାଢ଼ି ତ ରଖିଥିଲେ, କେତେ ଗାଳି ପଡ଼ିଛି ଦାଢ଼ି?
ଘରେ ବହୁତ ଗାଳି। ମା ଯେତେବେଳେ ଆସୁଥିଲେ, ଧର ଘରୁ ଯିଏ ବି ଆସିବ, "ସେ ମୁହଁଟା କାଳିଆ ଦେଖାଯାଉଛି, ଏମିତି କ'ଣ ଦାଢ଼ି ରଖିକି ଗୋଟେ ବୁଲୁଛି, ହେ ସେ ସାଇଡ଼୍ରେ ଯା", ମାନେ ଏମିତି ମୋତେ ଏମିତି ଟ୍ରିଟ୍ ହେଉଥିଲା। ତାପରେ ଯେତେବେଳେ ଦାଢ଼ି କାଟିଦିଏ, ତାପରେ ଘର ଲୋକଙ୍କର ମାନେ ତାଙ୍କର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ, ଖୁସି ହେଇଯାଆନ୍ତି ଯେ ଗୋରା ଦେଖାଯାଉଛି, ଭଲ ଦେଖାଯାଉଛି, ଛୁଆ ଭଳିଆ ଦେଖାଯାଉଛି। ଏଇଟା ହେଉଛି ଘରର ମତ।
କେତେ ଦିନ ପର୍ଯ୍ୟନ୍ତ ସେ ଦାଢ଼ିଟା ରଖିବାକୁ ପଡ଼ିଥିଲା?
ଦାଢ଼ି ମୁଁ ପାଖାପାଖି ଡିସେମ୍ବର ମାସରୁ ରଖିଥିଲି, ଲାଷ୍ଟ ଇୟର ଡିସେମ୍ବର ଫର୍ଷ୍ଟ ୱିକ୍ରୁ ରଖିଥିଲି ଏବଂ କାଟିଲି ମୁଁ ପ୍ରାୟ ଆପଣଙ୍କର ଏଇ ଜୁଲାଇ ମାସ ବେଳକୁ କାଟିଥିଲି, ଜୁଲାଇରେ ହିଁ, ଜୁନ୍ ଜୁଲାଇରେ କାଟିଥିଲି।
କେମିତି ଲାଗୁଥିଲା ସେ ଦାଢ଼ି ଥିବା ବେଳର ଆଉ ଏବେ ବେଳର?
ନାଇଁ, ଲାଗିବା ତ ସେତେବେଳେ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ଗୋଟେ କ୍ୟାରେକ୍ଟରରେ ମୁଁ ଥିଲି ଆଉ ସେଭଳିଆ କ୍ୟାରେକ୍ଟର ଗୋଟେ ପୋର୍ଟ୍ରେ କରିବା, ପ୍ଲେ କରିବା ଏବଂ ଲୁକ୍ ଚେଞ୍ଜଟା ଗୋଟେ କଳାକାରଙ୍କ ପାଇଁ ନିହାତି, ଲୋକ ଯେତେବେଳେ ସବୁବେଳେ ସିନେମା ତ ଦେଖୁଛନ୍ତି, ତ ଯଦି କିଛି ନୂଆ ଦେଖୁଛନ୍ତି, ମୁଁ ବି ନିଜକୁ ଟିକେ ସ୍କ୍ରିନ୍ରେ ଟିକେ ଅଲଗା ଦେଖାଯାଉଛି ଦେଖୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଖୁସି ଲାଗିବ।
ସବୁବେଳେ ଆମେ ଦେଖିଛୁ କ୍ୟୁଟ୍ ମାନେ ହିରୋ ଟାଇପ୍ର, ଏଥର ଗେଟଅପ୍ଟା ପୁରା ଅଲଗା ଥିଲା, କ'ଣ ଅଛି?
ଏଥିରେ ବି କ୍ୟୁଟନେସ୍ ରହିଛି, ସେମିତି ନୁହେଁ ଯେ କ୍ୟୁଟ୍ ନାହିଁ ବୋଲି। ଆପଣ ଟ୍ରେଲର ଦେଖିଲେ ଜାଣିପାରିବେ। ଇନୋସେନ୍ସ ଅଛି ଫିଲ୍ମରେ। ଗୋଟେ ଗାଉଁଲିଆ ପିଲାଟେ, ଯିଏକି ଚାବୁକ ମାରି ତା ପରିବାର ରୋଜଗାର କରନ୍ତି ଏବଂ ତା କାହାଣୀ କେମିତି ଏଇ ପ୍ରଥା ପାଇଁ, ଯେଉଁ ଚିରାଚରିତ ପ୍ରଥା, ଅନ୍ଧବିଶ୍ୱାସକୁ ନେଇକି ଯେଉଁ ପ୍ରଥା ଏବଂ ଏଇସବୁ ଜିନିଷ ପାଇଁ ତା କାହାଣୀରେ କେମିତି ସେ ପ୍ରଭାବିତ ହେଉଛି, ସେଇଟାକୁ ନେଇକି ପୁରା ସିନେମା ଆମର। ଏବଂ ସବୁ ଚରିତ୍ର ଅଛନ୍ତି, ବଡ଼ ବଡ଼ କଳାକାର ଅଛନ୍ତି, ବବି ମିଶ୍ର ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ଇଲୁ ବାନାର୍ଜୀ। ମାନେ ଆମେ ଆଜ୍ ଏ ଟିମ୍ ଆମେ ସମସ୍ତେ ଚାହିଁଛୁ ଯେ ସିନେମାଟା କୌଣସି ବି ଆଙ୍ଗେଲରୁ, ଚାହେ ସେ ଆକ୍ଟିଂ ପରଫର୍ମାନ୍ସ ହଉ, ଚାହେ ସେ ସ୍କ୍ରିନ୍ ପ୍ଲେ ହଉ, ଚାହେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ଚାହେ କୌଣସି ବି ଟେକ୍ନିକାଲ ଆଙ୍ଗେଲରୁ ସିନେମାଟି ୱିକ୍ ନ ଲାଗୁ, ସିନେମା ସେତିକି ଷ୍ଟ୍ରଙ୍ଗ ରହୁ। ଦର୍ଶକମାନଙ୍କ ପାଖକୁ ଯେତେବେଳେ ସିନେମାଟି ପହଞ୍ଚିବ, ନିଶ୍ଚିତ ଭାବରେ ସିନେମା ଯେତେବେଳେ ଦେଖୁଛନ୍ତି ଦର୍ଶକ ଯେ ଆମ ସିନେମା ସାଙ୍ଗରେ ଆଉ ଚାରିଟା ବଡ଼ ବଡ଼ ସିନେମା ରିଲିଜ୍ ହେଉଛି, ହିନ୍ଦୀର, ତେଲୁଗୁର, ତାମିଲର, ତ ସେମାନେ ପ୍ରାଉଡ଼ ଫିଲ୍ କରିବା କଥା ଯେ ନାଇଁ, ଓଡ଼ିଆ ସିନେମାର ମଧ୍ୟ ଷ୍ଟାଣ୍ଡାର୍ଡ଼ ଏତିକି ଅପର ଲେଭେଲକୁ ଗଲାଣି ଏବଂ ଆମେ ଯେତେବେଳେ ଟିକେଟ୍ କାଟିକି ସିନେମା ଦେଖୁଛୁ, ତ ସେଇ ଲେବୁଲର ଗୋଟେ ସିନେମାଟା ଆମେ ଦେଖୁଛୁ ବୋଲି।
ଆପଣ ଯେମିତି କହୁଥିଲେ, ଏଇ କ୍ୟାରେକ୍ଟରରେ ଆପଣ ଗୋଟେ ଡିଫରେଣ୍ଟ ଲୁକ୍ରେ ଅଛି, ଆପଣ ଭାବୁଛନ୍ତି ଦର୍ଶକ ଆପଣଙ୍କୁ ଆକ୍ସେପ୍ଟ କରିବେ ବୋଲି ସେ ଡିଫରେଣ୍ଟ ଲୁକ୍ଟାକୁ?
ଆକ୍ସେପ୍ଟାନ୍ସଟା ଦର୍ଶକମାନଙ୍କ ଉପରେ, ଚେଷ୍ଟା ମୁଁ ତ ସବୁବେଳେ ପଜିଟିଭ୍ ରହିବି ହିଁ। ଯେହେତୁ ନୂଆ ଟ୍ରାଏ କରିଛି, ତେଣୁ ମୁଁ ଚାହିଁବି ଦର୍ଶକମାନେ ଆକ୍ସେପ୍ଟ କରନ୍ତୁ ଏବଂ କରିବେ। ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ କରିବେ।
ଆମେ ଟ୍ରେଲର ବି ଦେଖିଛୁ, ଦମଦାର ଅଛି। ଆପଣ ଦୁଇଟା ହିରୋଇନ୍ ଅଛନ୍ତି, କ'ଣ କହିବେ ସେ?
ଦୁଇ ଜଣ ହିରୋଇନ୍ ଅଛନ୍ତି। ପ୍ରଥମ ଥର ପାଇଁ ଦୁଇ ନାୟିକାଙ୍କ ସାଙ୍ଗରେ କାମ କରୁଛି ଗୋଟେ ସିନେମାରେ ଏବଂ ବହୁତ ହି ବଢ଼ିଆ। ଶୀତଲ ବହୁତ ଏକ୍ସପିରିଏନ୍ସଡ, ବହୁତ ଭଲ ପରଫର୍ମର ସିଏ ଅଛନ୍ତି। ସିମରନ କୌର ଯିଏ ଆସିଛନ୍ତି ସେଠୁ ମୁମ୍ବାଇରୁ ଆସିଛନ୍ତି, ସେ ମଧ୍ୟ ବହୁତ ଭଲ କଳାକାର। ତେଣୁ ଅଭିଜ୍ଞତା ଯାହାଙ୍କ ପାଖରେ ଥାଏ, ତାଙ୍କ ସହିତ ଅଭିନୟ କରିବାରେ କିଛି ଅଲଗା ହିଁ ଲାଗେ ଏବଂ ଇଜି ଲାଗେ। କାମ ଯେତେ କଷ୍ଟ ଥାଏ, ଇଜି ଲାଗେ ଏବଂ ସେତିକି ଫିଲ୍ ତାଙ୍କ ଭିତରେ ମଧ୍ୟ ଥାଏ। ସେ ମାନେ ବୁଝିପାରନ୍ତି ଚରିତ୍ରକୁ। ତେଣୁ ସେଇ ଜିନିଷଟା ମୋତେ ଦେଖିବାକୁ ମାନେ ଭଲ ଲାଗେ, କାମ କରିବାକୁ ଭଲ ଲାଗେ।
ଆମେ ଯେହେତୁ ଫିଲ୍ମ ବିଷୟରେ କଥା ହେଉଛନ୍ତି, ପ୍ରଥା ଉପରେ, ଆପଣ ଯେମିତି କହୁଥିଲେ ପ୍ରଥା ଆଉ ଅନ୍ଧବିଶ୍ୱାସକୁ ନେଇକି ଫିଲ୍ମଟା ହେଇଛି, ଏବେ ବି ଯେଉଁ ଅନ୍ଧବିଶ୍ୱାସ ରହିଛି, ଭାବୁଛନ୍ତି ଏ ଫିଲ୍ମଟା ଦେଖିଲା ପରେ କିଛିଟା ଲୋକଙ୍କ ମନରେ ସେ ଯେଉଁ ଅନ୍ଧବିଶ୍ୱାସଟା ଦୂର ହେବ ବୋଲି?
ଶୁଣନ୍ତୁ, ସବୁବେଳେ ଆମେ ବି ମୁଁ ମାନେ ଆମେ ବି ପାଠ ପଢ଼ିକି ଆସିଛୁ ଯେ ପବ୍ଲିକ୍ ଆୱାରନେସ୍ଟା ସବୁବେଳେ କାମ କରେ ଏବଂ ପବ୍ଲିକ୍ ଆୱାରନେସ୍ ଭିତରେ ସିନେମା ଗୋଟେ ଏମିତି ଜରିଆ ଯେଉଁଥିରେ କି ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଏଣ୍ଟରଟେନ୍ ହେଉଛନ୍ତି। 2.5 ଘଣ୍ଟା ଆପଣ ସିନେମା ଦେଖିବା, ଆମେ ଖୁସିରେ ଯାଉଛୁ ସିନେମା ଦେଖିବା ପାଇଁ, ଆମେ ଗୋଟେ ସଉକରେ ଯାଉଛୁ। It's a part of entertainment. ଆମେ ଗୋଟେ ଜବ୍ କରୁନୁ ଯେ ଆମେ ଯାଉଛୁ ହଲ୍ରେ ବସିକି ଦେଖିବା ପାଇଁ ଯେ ପର୍ଟିକୁଲାର ଦେଖିବା ଦରକାର। ମୋର ଆଜି ଇଚ୍ଛା ହେଲା ଆଜି ଦେଖିବି, କାଲି ଇଚ୍ଛା, ମାନେ ସେଇ ସଉକଟା ମୁଁ କଥା କହୁଛି। ତେଣୁ ଯଦି ସିନେମା ଦେଖୁଛୁ, ତାହେଲେ ସିନେମା ଦେଖିବା ଭିତରେ ଯଦି କିଛି ଶିଖିବାକୁ ପାଉଛୁ ଏବଂ ସିନେମା ଦ୍ୱାରା ଯୁଗ ଯୁଗରୁ ବହୁତ କଥା ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ତେବେ କୌଣସି ନା କୌଣସି କ୍ଷେତ୍ରରେ ନିଶ୍ଚିତ ଭାବରେ ସେଇଟା ପ୍ରଭାବ ପକାଇବ ବୋଲି ମୋର ଆଶା ବିଶ୍ୱାସ। ଏଇ ରିସେଣ୍ଟଲି ବି କେସ୍ ମୁଁ ବହୁତ ଗୁଡ଼ା ଦେଖିଛି ଯେଉଁଥିରେ ନରବଳି ପଡ଼ୁଛି। ଓଡ଼ିଶାରେ ମଧ୍ୟ ଅନୁଗୁଳ ପାଖରେ କେଉଁଠି ଗୋଟେ ଜାଗାରେ ମୁଁ ଆଜ୍ଞା ଦେଖିଛି, ଏବେ ନ୍ୟୁଜ୍ ପେପରରେ ବାହାରିଥିଲା, ସିଏ ହେଇଛି। ଅନ୍ଧବିଶ୍ୱାସରେ ଆପଣ ଗୁଣି ଗାରେଡ଼ିରେ ହତ୍ୟା କରିଦେଉଛନ୍ତି। ତାପରେ ଆପଣଙ୍କର ବହୁତ ସାପ କାମୁଡ଼ିଲେ ଆଗ ଝଡ଼ା ଫୁଙ୍କାକୁ ନେଉଛନ୍ତି, ହସ୍ପିଟାଲକୁ ନେଉନାହାନ୍ତି। ତ ତାଙ୍କର ସେଥିରେ ମୁଁ ଭାବେନି ଯେ ତାଙ୍କର କିଛି ଦୋଷ ଅଛି। ତାଙ୍କ ଭିତରେ ସେ ଆୱାରନେସ୍ ଯାଇନି, ସେ ସଚେତନତା ତାଙ୍କ ଭିତରେ ଆମେ ପହଞ୍ଚେଇ ପାରିନୁ। ଯଦି ଆମେ ତାଙ୍କ ପାଖକୁ ପହଞ୍ଚି ପାରୁଛୁ ଯେ ଏଇଟା କ'ଣ ପ୍ରଭାବ ପକାଏ ଏବଂ କାହିଁକି, ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ଟେ ନେବା। ରାସ୍ତାରେ ଆମେ ଯାଉଛୁ, ବିଲେଇଟି କ୍ରସ୍ କରିଗଲେ ଆମେ ଗାଡ଼ି ରଖିଦେଉ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଉ, ତାପରେ ପଛକୁ ନଉ, ଆଗକୁ ନଉ। ଏଇଟା ଗୋଟେ ଆଜ୍ଞା ଅନ୍ଧବିଶ୍ୱାସ। କାହିଁକିନା ପୁରାତନ କାଳରେ ଯେତେବେଳେ ଗାଡ଼ି ଥିଲା, କାର୍ ଥିଲା, ସେତେବେଳେ ବେଶୀ ଲାଇଟ୍ର ସରଞ୍ଜାମ ନଥିଲା, ଆଲୋକ ନଥିଲା। ତ ଯେତେବେଳେ ଗୋଟେ ପଶୁ ପାରଉଥିଲା, ତ ଗାଡ଼ି ଏଥିପାଇଁ ରହୁଥିଲା କାହିଁକିନା ତା ପଛରେ ହୁଏତ ଆଉ ଗୋଟେ କିଏ ପାରଉଥିବ, ଆଉ ଗୋଟେ ପଶୁଟେ ପାରଉଥିବ। କୁକୁର ପଛରେ ବିଲେଇଟେ ପାରି ଦେଇପାରେ କିମ୍ବା ଆଉ ଗୋଟେ କେଉଁ ଜନ୍ତୁଟେ ପାରି ଯାଇପାରେ, ସେଇ ପାଇଁ ଗାଡ଼ି ରହୁଥିଲା ଆଜ୍ଞା। ତାପରେ ସେମାନେ ଗଲା ପରେ ଗାଡ଼ି ତାପରେ ଆଗଉଥିଲା। କିନ୍ତୁ ବର୍ତ୍ତମାନ ଆମେ ତାକୁ କ'ଣ ଗୋଟେ ଅନ୍ଧବିଶ୍ୱାସ ହିସାବରେ ନେଇଯାଇଛୁ ଯେ ବିଲେଇ ପାରିଲା, ବିଲେଇ ରାସ୍ତା କାଟିଦେଲା। ନାହିଁ ଆଜ୍ଞା, ସେମାନଙ୍କୁ ଆମେ ଘରେ ରଖୁଛୁ। ମୋ ଘରେ ଦୁଇ ଦୁଇଟି ବିଲେଇ, ମୋ ଘରେ କୁକୁର ଅଛନ୍ତି ଏବଂ ସମସ୍ତେ ଏଇସବୁ ଯେଉଁ ମାନେ ଅବିଶ୍ୱାସ କରିପାରୁଥିଲେ ବି ବିଶ୍ୱାସ ଆମେ ଯେଉଁ କରିଯାଉ ପରିସ୍ଥିତିକୁ ନେଇକି, ମୋତେ ଲାଗେ ଯେ ସେଇଟା ଆମ ସମାଜ ପାଇଁ ଭଲ ନୁହେଁ ବୋଲି।
ଯେଉଁ କହୁଥିଲେ ଗାଉଁଲି କ୍ୟାରେକ୍ଟର ଅଛି, ଆର ସୁଟିଂଟା କେଉଁଠି ହେଇଥିଲା?
ଗାଉଁଲି କୋରାପୁଟରେ ହିଁ ଆମେ ପୁରା ସୁଟ୍ କରିଥିଲୁ। ଆଉ ସ୍ପେଶିଆଲି କୋରାପୁଟର ଯେଉଁଟା ମାନେ ଆପଣଙ୍କର କଣ୍ଟ୍ରୋଭର୍ସିଆଲ ଏରିଆ ଏବଂ ଯେଉଁଟାକି ଆପଣଙ୍କର ବହୁତ ହି ନ୍ୟୁଜ୍ରେ ଥାଏ କୋଟିଆ, ଆମେ ସେଇଠି ସୁଟ୍ କରିଛୁ ମ୍ୟାକ୍ସିମମ୍ ପୋର୍ସନ୍ସ। ଏବଂ ତାପରେ ଆମେ ଦିଲ୍ଲୀରେ ସୁଟ୍ କରିଥିଲୁ, ରାଜସ୍ଥାନରେ ସୁଟ୍ କରିଛୁ। ଯାହା ଯାହା ରିକ୍ୱାରମେଣ୍ଟ ଥିଲା ସିନେମାରେ, ଯେଉଁ ଯେଉଁ ଲୋକେସନ୍, ଆମେ ସେଠି ସେଠି ସୁଟ୍ କରିଛୁ।
ଆମେ ଫିଲ୍ମ ବିଷୟରେ ତ କଥା ହେଲେ, ସ୍ୱରାଜ ଲେଖା ଲେଖି ବି କରନ୍ତି, କେମିତି ଏମିତି ହେଲା ହିରୋରୁ ଲେଖା ଲେଖି?
ନାଇଁ, ହିରୋ ଆଗ ହେଇନଥିଲି, ତା ଆଗରୁ ଲେଖା ଲେଖି କରେ।
କେତେ ବର୍ଷ ବୟସରୁ ଲେଖା ଲେଖି?
ମୁଁ ସାନବେଳୁ ହିଁ, ମାନେ ସେଇଟା ମୋ ବୟସ ତ ମନେ ନାହିଁ, କିନ୍ତୁ ସାନବେଳୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପାଠରେ ବି ମୁଁ କେବେ କୌଣସି ଜିନିଷ ଘୋଷିକି କେବେ ଯାଇନଥିଲି। ମୁଁ ଯାହା ମୁଁ ବୁଝିକି ଯାଏ, ମୋ ନିଜ ମନରୁ ଲେଖେ। ମୋର ଲେଖିବାର ଶୈଳୀ ହିଁ ସେମିତି ଥାଏ। ରଚନା ସମସ୍ତେ ପ୍ରାୟତଃ ମାନେ ପଏଣ୍ଟ ଟୁ ପଏଣ୍ଟ ଘୋଷିକି ଯାଉଥିଲେ ସ୍କୁଲ ଟାଇମ୍ରେ, କିନ୍ତୁ ମୁଁ କେବେ ଘୋଷିକି ଯାଇନି। ମୁଁ ସାରାଂଶ ନେଉଥିଲି ଏବଂ ଲେଖାଟା ସବୁବେଳେ ମୋ ହିସାବରେ ଥିଲା। ତେଣୁ ସେଇ ଯେଉଁ ଅଭ୍ୟାସଟା ରହିଗଲା ସାନବେଳୁ, ସେ ଲେଖାରେ ପରିଣତ ହେଇଗଲା। ଏବଂ ଓଡ଼ିଆ ମାଧ୍ୟମରେ ପଢ଼ିଛି, ଗର୍ବ କରେ ଓଡ଼ିଆ ସ୍କୁଲରେ ପଢ଼ିଛି ବୋଲି ଏବଂ ସେଇଠି ପଢ଼ିଛି ବୋଲି ହୁଏତ ସାହିତ୍ୟରେ ସେତିକି ପାରଙ୍ଗମ ହେଇପାରିଛି ଅଳ୍ପ କିଛି। ମାନେ ସିଏ ତ ପୁରା ମାନେ ସମୁଦ୍ର, ସମୁଦ୍ର ଭିତରୁ ଆଟଲିଷ୍ଟ ଅଳ୍ପ, ମାନେ ଗୋଟେ ମଗ୍ରେ ପାଣି ହେଲେ ମୋ ପାଖରେ ଅଛି। ତେଣୁ ସେ ପାଇଁ ମୁଁ ଗର୍ବ କରେ ଏବଂ ଲେଖା ଲେଖିରେ ବହୁତ ସଉକ। ଯେତେବେଳେ ଭାରାକ୍ରାନ୍ତ ହୁଏ, ମନ ଭାରାକ୍ରାନ୍ତ ହୁଏ, କୌଣସି ପରିସ୍ଥିତି ସେମିତି ଆସେ, ମୁଁ ଲେଖା ଦ୍ୱାରା ମୋ ମନକୁ ହାଲକା କରେ। କିଛି ନା କିଛି ଏଇ ପାଠରୁ ଶିଖିବା ପାଇଁ ମିଳିବ, ଯେଉଁଟାକି ମୋ ସିନେମା ଲାଇନରେ ମୁଁ ଆଗକୁ ଯାଇକି ଲଗେଇ ପାରିବି, ନିବେଶ କରିପାରିବି।
ଆପଣଙ୍କର କମ୍ପ୍ଲିଟ୍ ସରିଲାଣି ଜର୍ଣ୍ଣାଲିଜିମ୍ କୋର୍ସ?
ଗୋଟେ ବର୍ଷ, ଏଇଟା ମୋର ଫର୍ଷ୍ଟ ଇୟର ସରିଲା, ସେକେଣ୍ଡ ଇୟର ଏବେ ଷ୍ଟାର୍ଟ ହେବ ମାନେ।
କୋଉଠି କରୁଛନ୍ତି?
ବିଜେପି ଅଟୋନମସ୍ କଲେଜରେ।
ତାପରେ ୱାନ୍ ଇୟର ପରେ କିଛି ସାମ୍ବାଦିକଙ୍କ ଚାକିରି ତ ପକାଯିବ।
ନାଇଁ, କାହାଙ୍କ ଚାକିରି ଆଜ୍ଞା ମୁଁ ନେବି ନାହିଁ। ମୁଁ ଗୋଟେ ପିଲା ଯିଏକି ବିଶ୍ୱାସ କରେ, ଜ୍ଞାନ ଯେତେ ବଢ଼ିବ ସେତିକି ମୋର ଦେଖିବାର ନଜରିଆ ମଧ୍ୟ ଆହୁରି ଉଞ୍ଚା ହେଇଯିବ। ତେଣୁ ମୁଁ ମୋ ନିଜ ଭିତରେ ନିବେଶ କରି ଚାଲିଛି। ମୁଁ ଆଉ କାହାଙ୍କର ସ୍ଥାନ ନେଇପାରିବିନି। ଆଉ ମୁଁ ସବୁବେଳେ ବିଶ୍ୱାସ କରେ ଯେ ମୁଁ କାହା ସ୍ଥାନ ନେବା ଅପେକ୍ଷା ନିଜ ସ୍ଥାନଟା ନିଜେ ଦୃଢ଼ କରିବି ଏବଂ ମୋ ସ୍ଥାନକୁ ସମସ୍ତେ ଦେଖିକି କହିବେ, "ଆରେ, is the man, ଛିଡ଼ା ହେଇଛି।" ତେଣୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଇଚ୍ଛା ଅଛି।
ନିହାତି ଭାବେ ଅଭିନୟ ସହିତ ସାମ୍ବାଦିକତା କରିବାକୁ ଭାବିଛନ୍ତି? ଏଇରେ କ୍ୟାରିୟର କରିବ ସାମ୍ବାଦିକତା?
ନାଇଁ, ସାମ୍ବାଦିକତାଟା ମୁଁ କହିଲି ବା କେବଳ ବ୍ରେନ୍ରେ ଇନପୁଟ୍ କରିବା ପାଇଁ ମୁଁ ପାଠ ପଢ଼ୁଛି ଏବଂ ଯଦି ଭବିଷ୍ୟତରେ କେବେ ସେମିତି ସମୟ ଆସେ, ନିଶ୍ଚିତ ଭାବରେ କରିବି। ସେମିତି ଭବିଷ୍ୟତ କେହି ଦେଖିନାହାନ୍ତି, ଆଉ କାଲି କ'ଣ ହେବ କେହି ଜାଣିନାହାନ୍ତି। ତେଣୁ ମୋ ଭାବିବା ନ ଭାବିବା ଠି କିଛି ନାହିଁ। ମୁଁ ଦେଖୁଛି ଏବଂ ଲକ୍ଷ୍ୟ କରୁଛି ସାନବେଳୁ ଯେ ମୁଁ ଯେଉଁଟା ଭାବୁଛି ସେଇଟା ହେଉନି, ଆଉ ଯେଉଁଟା ନ ଭାବୁଛି ସେଇଟା ଆଗ ହେଇଯାଉଛି। ତେଣୁ ବେଟର୍ ନ ଭାବିବି, କାହିଁକିନା ଭାବିକି ଆଶା କରିବା ଅପେକ୍ଷା ନ ଭାବିକି ପାଇବାରେ ଯେଉଁ ଖୁସି ଅଛି, ସେଇଟା ଆଉ କେଉଁଠି ନାହିଁ।
ନିହାତି ଭାବେ ଆମେ ବି ଚାହୁଁଛୁ ଆପଣ ଯୋଉଟା ଭାବୁଛନ୍ତି ସେଇଟା ସିଓର।
ଆଜ୍ଞା, thank you.
ଯେଉଁ ସାମ୍ବାଦିକତା କଥା ତ ଆମେ କଥା ହେଲେ, ଫ୍ୟାମିଲି ଲୋକଙ୍କର କେତେ ସପୋର୍ଟ ରହୁଛି ଆକ୍ଟିଂ?
ପ୍ରଥମରୁ ସପୋର୍ଟ ରହୁଛି। ମୁଁ ଆଗ ଇଂଲିଶ ମିଡ଼ିୟମରେ ପଢ଼ୁଥିଲି। ଇଂଲିଶ ମିଡ଼ିୟମରେ 2 ବର୍ଷ ପଢ଼ି ସାରିଲା ପରେ ଯେତେବେଳେ ମୋତେ ଗୋଟେ, ମୁଁ ନାଚୁଥିଲି ସାନବେଳେ ଏବଂ ମୋତେ ଗୋଟେ ସମ୍ପର୍କ ସିରିଏଲ୍ ଅଫର୍ ମିଳିଥିଲା, ଅଜିତ ଦାସ ସାର୍ଙ୍କର ଅଡ଼ିସନ୍ ଦେଇଥିଲି ଏବଂ ସେତେବେଳେ ହିଁ ମୁଁ ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି। ଯେହେତୁ ଓଡ଼ିଆ ସ୍କ୍ରିପ୍ଟ ପଢ଼ିପାରିନଥିଲି, ମୋ ଘର ଲୋକ ମୋତେ ଇଂଲିଶ ମିଡ଼ିୟମରୁ ଆଣି ଓଡ଼ିଆ ମିଡ଼ିୟମରେ ଆଡ଼ମିସନ୍ କରିଦେଲେ। ତେଣୁ ସେଇଠୁ ଆପଣମାନେ ଜାଣିପାରୁଥିବେ ମୋ ଘର ଲୋକଙ୍କର ସପୋର୍ଟ କେତେ। ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି, ବାରିପଦାରେ ଘର ଏବଂ ଏମିତି ପରିବାରରୁ ଆସି ଏଠି ଠିଆ ହେବା, ଆଗକୁ ବଢ଼ିବା ବିନା କେହି ପଛପଟେ ସପୋର୍ଟ ଥାଇ କିମ୍ବା ବିନା ସେମିତି ଧନ କି ମୋ ବାପା ପ୍ରଡ୍ୟୁସ୍ କରିଦେବେ ସେସବୁ ନଥାଇକି ବି, କିନ୍ତୁ ଏତିକି ସପୋର୍ଟ ଆଗକୁ କେବଳ ମୋରାଲି ଏବଂ ମୋ ସାଙ୍ଗରେ ଠିଆ ହେବା ପାଇଁ ମୋ ପରିବାର ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ଯେଉଁ ପାଇଁ ଆଜି ମୁଁ ଏଇଠି ଅଛି।
ନିକଟରେ ଆମେ ଦେଖିଥିଲୁ ଗୋଟେ ଭାଇରାଲ ହେଇଥିଲା ଆପଣଙ୍କର ଜେଜେଙ୍କ କଥା। ଆକ୍ଚୁଆଲି କ'ଣ ହେଇଥିଲା ସେ କେସ୍?
ଜେଜେବାପା ଭୁବନେଶ୍ୱର ଆସିଥିଲେ, ମୋ ସାଙ୍ଗରେ ଆସିଥିଲେ ଏବଂ ସୁଟିଂ ପାଇଁ ସିଏ ଯାଇଥାନ୍ତେ, ସେ ପାଇଁ ଆସିଥିଲେ। ମୋ ସାଙ୍ଗରେ ସବୁବେଳେ ରୁହନ୍ତି ସେ ଜେଜେବାପା, ଜେଜେମା। ସେ ଘରୁ ବାହାରିକି ଗଲେ, ସେ ସବୁଦିନ ଭୁବନେଶ୍ୱରରେ ମଧ୍ୟ ପିଇସିଙ୍କ ଘରୁ ବାହାରିକି ଯାଆନ୍ତି ଏବଂ ପାନ ଖାଇକି ଆସନ୍ତି, କିନ୍ତୁ ସେଦିନ ଆଉ ଆସିନଥିଲେ। ପାଖାପାଖି 2 ଘଣ୍ଟା ପରେ ଆମେ ଜାଣିବାକୁ ପାଇଲୁ। ମୁଁ ଖୋଜାଖୋଜି ଷ୍ଟାର୍ଟ କଲୁ, କିନ୍ତୁ କେଉଁଠି ଆମେ ପାଇଲୁନି। ସେଦିନରୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଅନବରତ ଭାବେ ଖୋଜିବାରେ ଚେଷ୍ଟା କରୁଛୁ ଏବଂ ମୁଁ ସବୁବେଳେ ବି ସବୁ ଜାଗାରେ ପୋଷ୍ଟ କରୁଛି ଯେ କାଳେ କେଉଁଠି ଯଦି ଦେଖିଥିବେ, କେହି ଜାଣିଥିବେ ତ ଯଦି କେଉଁଠି ମିଳିଯାଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି।
କୋଉ ଜାଗାରୁ ମିସ୍ ହେଇଥିଲେ ଯେ?
ଜାଗମରାରୁ, ଜାଗମରା, ସେଇଠୁ ହିଁ ଘର ଆମର। ଏବଂ CCTV footage ସେଠି ବହୁତ ହି ୱିକ୍ ଥିଲା, ସେମିତି CCTV footage ନଥିଲା ଯଦିଓ। ଏବଂ ତା ପରଠୁ ଆମେ ଆଉ କୌଣସି ଲିଙ୍କ ପାଇଲୁନି। CCTV footage ଗୋଟେ ଦୁଇଟା ଫୁଟେଜ୍ ପରେ ଆମେ ଆଉ ତାପରେ ଲିଙ୍କ ପାଇଲୁନି। ଯଦି ହୁଏତ ଲିଙ୍କ ପାଇଥିଲେ ଆଜି ଜେଜେ ମିଳିଯାଇ ପାରିଥାନ୍ତେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଘରେ CCTV ଲଗାନ୍ତୁ। ଘରେ ହଉ, ଦୋକାନ ହଉ, ଆପଣମାନେ CCTV ଲଗାନ୍ତୁ ଏବଂ କେତେବେଳେ କ'ଣ ଦୁର୍ଘଟଣା କାହା ସହିତ ଘଟିଯିବ, ମୁଁ ସେଇଟା ତ କେହି ଆଜ୍ଞା କହିପାରିବେନି। ତେଣୁ ନିଶ୍ଚିତ ଭାବରେ ମୋତେ ପ୍ରଶାସନ ମଧ୍ୟ ବହୁତ ହେଲ୍ପ କରିଛନ୍ତି, ଆମର ପୋଲିସ ମଧ୍ୟ ବହୁତ ହେଲ୍ପ କରିଛନ୍ତି, ସମସ୍ତେ କରିଛନ୍ତି। କିନ୍ତୁ ଭାଗ୍ୟର କଥା ଯାହା ଚାଲିଛି ଏବଂ ଆଶା କରୁଛି ଯେ ଆପଣମାନଙ୍କ ପ୍ରାର୍ଥନାରେ ମିଳିଯାଆନ୍ତୁ ବୋଲି।
ନିହାତି ଭାବେ ଆମେ ବି ଚାହୁଁଛୁ। ଜେଜେବାବୁଙ୍କର ଏଜ୍ କେତେ?
82 ଥିଲା, 82 ଇୟର୍ସ ସେତେବେଳେ ଥିଲା, ଏବେ 83, ବର୍ଷ ଗୋଟେ ହେଇଗଲାଣି।
ପୋଲିସରେ ବି କମ୍ପ୍ଲେନ୍ କରିଛନ୍ତି କିଛି?
କିଛି ଏପର୍ଯ୍ୟନ୍ତ ମିଳିପାରିନି ଖବର।
ଆମେ ବି ଚାହୁଁଛୁ ଜେଜେବାବା ଯେଉଁଠି ଅଛନ୍ତି ସୁସ୍ଥ ଥାଆନ୍ତୁ ଆଉ ନିଶ୍ଚିତ ଭାବେ ଆପଣଙ୍କ ଘରକୁ ଫେରନ୍ତୁ। ନେକ୍ସଟ ପ୍ରଥା ପରେ ଆପଣଙ୍କର କ'ଣ ପ୍ରୋଜେକ୍ଟ ସବୁ ଅଛି?
ପ୍ରଥା ପରେ ଆଉ ଗୋଟେ ଫିଲ୍ମଟେ ମୋର ବର୍ତ୍ତମାନ ରିଲିଜ୍ ପାଇଁ ରେଡ଼ି ହେଇଯାଇଛି। କେବଳ ପ୍ରଥା ପାଇଁ ସେଟା ଅଟକିକି ରହିଛି। ପ୍ରଥା ୱାନ୍ସ ରିଲିଜ୍ ହେଲା ପରେ ଆମେ ତାର ରିଲିଜ୍ ଡେଟ୍ ଡିକ୍ଲେୟାର କରୁଛୁ ଖୁବ୍ ଜଲ୍ଦି। ଏବଂ ଯେହେତୁ ସେଇଟା ଡିଫରେଣ୍ଟ ଜୋନର ଫିଲ୍ମ, ତେଣୁ ମୋତେ କୌଣସି ଅସୁବିଧା ହେବ ନାହିଁ, କାରଣ ଏଇଟା ଗୋଟେ ଆକ୍ସନ୍ ଜୋନର। ଆପଣ ପ୍ରଥାଟା ଦେଖୁଛନ୍ତି, ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରା ଏସବୁ ଉପରେ ହେଇଛି। ସିଏ ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ। ମୋତେ ଯେଉଁ ଜୋନରେ ଦର୍ଶକ ପସନ୍ଦ କରନ୍ତି ଲଭର ବୟ ହିସାବରେ, ତ ଗୋଟେ ଲଭ୍ର ଥିମ୍ ବହୁତ ଦିନ ହେଲାଣି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବି। ଏବେ ଯେଉଁ ସବୁ ବଢ଼ିଆ ବଢ଼ିଆ ଫିଲ୍ମ ଆସୁଛି, କିନ୍ତୁ ତା ଭିତରେ ଲଭ୍ ଭୁଲି ଯାଉଛନ୍ତି, କେହି ରଖୁନାହାନ୍ତି। ତେଣୁ ମୁଁ ତ ଯେହେତୁ ଏକା, ମୋତେ ଲାଗୁଛି ବୋଧେ ମୁଁ ଅଛି, ତେଣୁ ଲଭର ବୟ ହିସାବରେ ମୋର ଯେଉଁ ଦାୟିତ୍ୱ ମୋ ଲଭର୍ସ ଫ୍ୟାନ୍ସଙ୍କ ପାଇଁ, ତ ତାଙ୍କମାନଙ୍କ ପାଇଁ ଟିକେ ଟିକେ ଅଚିହ୍ନା ତୁ ଭୂମିକାଙ୍କ ସହ ଖୁବ୍ ଶୀଘ୍ର ଏଇ ମାସେ 2 ମାସ ଭିତରେ ରିଲିଜ୍ ହେବ। ଏବଂ ତାପରେ ଆଉ ଗୋଟେ ଫିଲ୍ମଟା ଏବେ ସୁଟିଂ ମୋର ଆରମ୍ଭ ହେଉଛି 15-20 ଦିନ ଭିତରେ। ସିନେମାର ନାଁ ହେଉଛି ଖୋକା ଭାଇ ତୁମ ପାଇଁ। ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ ତାର ମ୍ୟୁଜିକ୍ ଡିରେକ୍ଟର। ମାନେ ତାଙ୍କର 9ଟି ଗୀତକୁ ନେଇ, ତାଙ୍କ ଗୀତରେ ପ୍ରତ୍ୟେକ ଗୀତରେ ଗୋଟେ ଗୋଟେ କାହାଣୀ ଥାଏ। ତେଣୁ ତାଙ୍କର ପ୍ରତ୍ୟେକ ସେମିତି ଗୀତ, 9ଟି ଗୀତକୁ ନେଇ ଗୋଟେ ମ୍ୟୁଜିକାଲ ଫିଲ୍ମଟା ଆମେ ତିଆରି କରୁଛୁ। ଗୋଟେ ଡିଫରେଣ୍ଟ, ମାନେ ସେମିତି କେବେ ଭାବା ହେଇନାହିଁ, ପୁରା ମୌଳିକ, ମାନେ ଆପଣଙ୍କର ଆମ ଓଡ଼ିଶାର ଏବଂ ତାଙ୍କ ଲେଖାର କାହାଣୀ, ଅକ୍ଷୟ ମହାନ୍ତି ସାର୍ଙ୍କର ଲେଖାର କାହାଣୀ, ଏବଂ ତାଙ୍କ ପୁଅ ମଧ୍ୟ ସ୍କ୍ରିନ୍ ପ୍ଲେରେ ରହୁଛନ୍ତି। ଆଣ୍ଡ ଗୋଟେ ଭଲ ପ୍ରୋଜେକ୍ଟ ସେଟା ଆରମ୍ଭ ହେବାକୁ ଯାଉଛି।
ଲଭର ବୟ କଥା କହିଲେ, ସ୍ୱରାଜଙ୍କ ଲଭର କିଏ?
ମୋର ତ ବହୁତ ଲଭର ଅଛନ୍ତି, କିଏ ନାହାନ୍ତି କୁହନ୍ତୁ? ସମସ୍ତେ ଲଭର ଅଛନ୍ତି। ମୋତେ ବହୁତ ଜଣ ଭଲ ପାଆନ୍ତି, କିଏ ନ ଭଲ ପାଆନ୍ତି? ଆଜି ପର୍ଯ୍ୟନ୍ତ ମୁଁ କେବେ ଶୁଣିନି ଯେ ସ୍ୱରାଜକୁ କେହି ଘୃଣା କରୁଥିବେ ବୋଲି।
ସ୍ୱରାଜ କାହାକୁ ଭଲ ପାଆନ୍ତି?
ମୁଁ ବି ସମସ୍ତଙ୍କୁ ଭଲ ପାଏ।
ନାଇଁ।
ଏଇଟା ଅଜବ କଥା ହେଲା, ଯଦି ସମସ୍ତେ ମୋତେ ଭଲ ପାଉଛନ୍ତି, ତାହେଲେ ମୁଁ ବି ତ ସମସ୍ତଙ୍କୁ ଭଲ ପାଇବା ଦରକାର ନା। ଯଦି ନ ଭଲ ପାଇବି, ତାହେଲେ ତ ମୁଁ ସ୍ୱାର୍ଥପର କହିବି। ମୁଁ ବି ସମସ୍ତଙ୍କୁ ଭଲ ପାଏ।
ତାହେଲେ ସ୍ୱରାଜ କହିଲେନି, ଏଇଟା ରିଭିଲ୍ କଲେନି।
ରିଭିଲ୍ ମାନେ କହିଲେନି ମାନେ ନୁହଁ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାଙ୍କ ଅଛି। ଯେଉଁଦିନ ଫିଲ୍ଅପ୍ ହେବ, ମୁଁ ସାଦର ନିମନ୍ତ୍ରଣ ଆପଣମାନଙ୍କୁ ସମସ୍ତଙ୍କୁ କରିବି ଏବଂ ଜଣେଇବି ମଧ୍ୟ ଯେ କ'ଣ ଘଟୁଛି ବୋଲି। କିଛି ଅସୁବିଧା ନାହିଁ। ବାକି ମୁଁ ମୋର ଖୋଲା ବହି, ମୋ ହୃଦୟ ଖୋଲା, ମୁଁ ଭାରି ଖୋଲା ବହି। ଯଦି ବି କେବେ କେବେ ଫାଇନାଲ୍ ହେଲା, ଏକାଥରେ ଫାଇନାଲ୍ ହେବ ଆଉ ଆପଣମାନଙ୍କୁ ଜଣେଇବି।
ତାହେଲେ କେବେ ସେ ଯୋଉ ବ୍ଲାଙ୍କଟା ଫିଲ୍ଅପ୍ ହବ ବୋଲି ଭାବୁଛନ୍ତି?
ସେଇଟା ବାପା ମା ଯେବେ ଉଚିତ ଭାବେ। ବାପା ମା ତ ଏବେ ବି କହୁଛନ୍ତି ଆଉ ବର୍ଷେ ପରେ କରିଦେ। ମୁଁ କହିଲି ନାଇଁ ବାପା, ଗୋଟେ ହିରୋ ହେବି, ଟିକେ ଆକ୍ଟର ହିସାବରେ କାମ କରିବି। ଅଛି, ସମୟ ଅଛି।
ସିରିଏଲ ଯେତେବେଳେ କରୁଥିଲେ, ଚାଇଲ୍ଡ ଆର୍ଟିଷ୍ଟରୁ ଲୋକଙ୍କୁ ଯେତିକି ଭଲ ପାଇବା ଦଉଥିଲେ, ଏବେ ଭାବୁଛନ୍ତି ସେ ଭଲ ପାଇବାଟା ଡବଲ ହେଇଯାଇଛି?
ନା, ମୁଁ ଭାବେ ଯେ ସେତେବେଳେ ଯେତିକି ପାଉଥିଲି ଏବେ କମିଯାଇଛି। ଏବେ ଭଲ ପାଇବାଟା କମିଯାଇଛି। ସେତେବେଳେ ଯେଉଁ ଭଲ ପାଇବା ଯେଉଁ ସ୍ୱରାଜକୁ ମିଳୁଥିଲା, ସିଏ ଅଜସ୍ର ଭଲ ପାଇବା ଥିଲା। ଏବଂ ସେ ଅଡ଼ିଏନ୍ସ ଯେଉଁମାନେ ଘରେ ରୁହନ୍ତି, ଏବଂ ବର୍ତ୍ତମାନ ମୁଁ ଭାବେ ଯେ ଏଇ ସ୍ୱରାଜକୁ ଆହୁରି ବହୁତ ଷ୍ଟ୍ରଗଲ୍ କରିବାର ଅଛି ସେ ସୋପାନକୁ ପହଞ୍ଚିବାକୁ ହେଲେ। ସିଏ ଯେଉଁଟା ଲାଷ୍ଟ ଆଡ଼କୁ ପାଇଥିଲା, ମାନେ ମୁଁ ସେ ଚାଇଲ୍ଡ ଆର୍ଟିଷ୍ଟ ସ୍ୱରାଜ 5 ବର୍ଷ ଖଟି ସାରିବା ପରେ ଯେଉଁଟା ପାଇଥିଲା, ବର୍ତ୍ତମାନ ମୋର ଏବେ 5 ବର୍ଷ ପରେ ମୁଁ ତାର 10% ହିଁ ପାଇଛି। ତ ମୋତେ ଆହୁରି ବହୁତ ଖଟିବାର ଅଛି, କାହିଁକିନା ଏବେ ସହଜରେ ଫିଲ୍ଡ ଛାଡ଼ିକି ଯିବାର ନାହିଁ। ତେଣୁ ଷ୍ଟ୍ରଗଲ୍ କରିବାର ଅଛି। ବୁଢ଼ା ହେବା ପର୍ଯ୍ୟନ୍ତ ହିରୋ ହେବେ, ଏତିକି କଥା ଦେଉଛି। ବୁଢ଼ା ହେବିନି।
ବୁଢ଼ା ତ ଜମା ବି ହେବେନି, କାହିଁକି ନା ଆପଣଙ୍କୁ ପିଲାବେଳରୁ ଲୋକ ଦେଖି ଆସୁଛନ୍ତି, ମାନେ ଏବେ ବି ଆପଣ ସେଇ ଦର୍ଶକଙ୍କ ମନରେ ପିଲା ହେଇକି ଅଛନ୍ତି।
ଆଜ୍ଞା, ମୁଁ ସେଇଟା ଖୁସିର କଥା। ଦେଖନ୍ତୁ, ମୋତେ ଯଦି as a hero, as a lead, as a actor ଭାବିବେ, ତାହେଲେ ଲେଖିବେ ଯେ ହଁ, ଇଏ କ'ଣ କ'ଣ ବୋଲି। କିନ୍ତୁ ଫ୍ୟାମିଲି ଅଡ଼ିଏନ୍ସ ମୁଁ ଦେଖିଛି ପ୍ରାୟତଃ ସମସ୍ତଙ୍କର ସବୁ ଛୋଟ ପିଲା, ପିଲାଟେ, ଆରେ ଭଲ, ମାନେ ହିରୋ ହେଇଛି ପିଲାଟେ, ଭଲ ପିଲାଟେ। ତ ଏଇ ଯେଉଁ ପିଲା କହନ୍ତି, ସେ ଯେଉଁ ନିଜର ଆନ୍ତରିକତାଟା ଆସେ ତା ଭିତରେ। ଏବଂ ମୋର ସୌଭାଗ୍ୟ ଏବଂ ଯେ ମୁଁ ଏତେ ଗୁଡ଼ା ପରିବାର ପାଇଛି ଏକା ସାଙ୍ଗରେ, ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କ ହସ ବାଣ୍ଟୁଛି, ନଉଛି, ତାଙ୍କୁ ଦେଇପାରୁଛି, ସେଇଟା ମୋ ପାଇଁ ଭାଗ୍ୟର କଥା।
ନିହାତି ଭାବେ ଆପଣ ଦର୍ଶକଙ୍କ ପାଇଁ ଏମିତି ହିଁ ପିଲା ହେଇକି ରହିଥାନ୍ତୁ ଆଉ ହିଟ୍ ହିଟ୍ ଫିଲ୍ମ ବି ଦିଅନ୍ତୁ। ଆଉ ଓଡ଼ିଆରେ ତ କରିଛନ୍ତି, ହିନ୍ଦୀ ପାଇଁ କେବେ ଅଫର୍ ଆସିଲାଣି?
ପ୍ରଥା ହିଁ ହିନ୍ଦୀରେ ରିଲିଜ୍ ହେଉଛି। ପ୍ରଥା ତିନିଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି, ଗୋଟେ ହେଉଛି ଓଡ଼ିଆ, ହିନ୍ଦୀ ଏବଂ ପଞ୍ଜାବୀ। ଆଣ୍ଡ ଯେମିତି ଆପଣମାନେ ଦେଖିଲେ, ଦମନ ବି ହିନ୍ଦୀରେ ରିଲିଜ୍ ହେଇଥିଲା। ତ ଆମର ଯଦି ପ୍ରଥାକୁ ଆମର ଇମେନ୍ସ ହିଟ୍ କରିଦେଲେ, ଦର୍ଶକଙ୍କର ଭଲ ପାଇବା ଓଡ଼ିଶାରୁ ମିଳିଲା। ଆକ୍ଚୁଆଲି ହିନ୍ଦୀରେ ଯେତେବେଳେ ଆପଣଙ୍କ ରିଲିଜ୍ କଥା ଭାବା ହୁଏ, ତ ସେତେବେଳେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଦେଖନ୍ତି ଯେ ଲୋକାଲ୍ ଏରିଆରେ ଆପଣଙ୍କର ଫିଲ୍ମଟି କେମିତି ବିଜନେସ୍ କରିଛି।
ତେଣୁ ଏଠି ବିଜନେସଟା ବହୁତ ମ୍ୟାଟର୍ କରୁଛି। ତେଣୁ ଆପଣମାନଙ୍କର ଭଲ ପାଇବା ଯଦି ମିଳିଲା ଏବଂ ସିନେମା ଆପଣମାନଙ୍କୁ ଭଲ ଲାଗିଲା, ମୁଁ ଜବରଦସ୍ତି କହିପାରିବିନି ଯେ ମୁଁ ଭଲ କରିଛି, ଆପଣମାନଙ୍କୁ ଭଲ ଲାଗିବ, ସେମିତି ନୁହେଁ ଆଜ୍ଞା। ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏବଂ ସିନେମାଟି ଆପଣମାନେ ସମସ୍ତେ ଦେଖିଲେ ଏବଂ ଭଲ ରିଭ୍ୟୁ ଦେଲେ ନିଜର ସୋସିଆଲ ମିଡ଼ିଆରେ ଏବଂ କହିଲେ, ତ ଆମର ଫିଲ୍ମ ରେଡ଼ି ହେଇକି ରହିଛି ହିନ୍ଦୀର, ତାକୁ ଆମେ ଥିଏଟରରେ ରିଲିଜ୍ କରିବୁ। ଆଣ୍ଡ ପଞ୍ଜାବୀକୁ ମଧ୍ୟ, ପଞ୍ଜାବୀ ଥିଏଟର୍ସ ଅଲରେଡ଼ି ରିଲିଜ୍ ହେଉଛି। ଆଉ ଯଦି ଆମେ ଦେଖୁଛୁ ଯେ କୌଣସି ଅଲଗା ଜିନିଷ ଘଟୁଛି କିମ୍ବା ଦର୍ଶକଙ୍କର ଭଲ ପାଇବା କୌଣସି ଖିଲାପ ହେଉଛି, ତାହେଲେ ଆମେ ଡିଜିଟାଲି ଆସିବୁ। କିନ୍ତୁ ମୋର ବିଶ୍ୱାସ ଅଛି ଆଜ୍ଞା, ଦର୍ଶକଙ୍କର ଭଲ ପାଇବା ମିଳିବ। ମୁଁ କେବେ ହାରିନି ଆଜି ପର୍ଯ୍ୟନ୍ତ, ହାରିବାକୁ ଦେଇନାହାନ୍ତି ମୋ ଦର୍ଶକ।
ସ୍ୱରାଜ, ଆମେ କଥା ହେଉଥିଲେ ତ ଓଡ଼ିଆ ଫିଲ୍ମ ବିଷୟରେ। ଓଡ଼ିଆ ଫିଲ୍ମ ଦେଖିବା କୋଭିଡ଼ ପରଠାରୁ ମାନେ ଦର୍ଶକ ଏତେ ହଲ୍କୁ ବି ଯାଉନଥିଲେ। ଦମନ ପରଠାରୁ ଲୋକ ଟିକେ ମାନେ ଓଡ଼ିଆ ଦର୍ଶକ ହଲ୍ ମୁହାଁ ହେଉଛନ୍ତି। ଭାବୁଛନ୍ତି ପ୍ରଥା ଦେଖିଲା ପରେ ଆହୁରି ଦର୍ଶକ ତାକୁ ଆକ୍ସେପ୍ଟ କରିକି ଆହୁରି ହଲ୍ ମୁହାଁ ହେବେ।
ଆମେ ତ ଚାହିଁବୁ ସେଇଆ ଯେ ଆହୁରି ଦର୍ଶକ ଆସନ୍ତୁ ବୋଲି। ଯେତେବେଳେ ଦମନ କଥା ପଡ଼ୁଛି, ପ୍ରତୀକ୍ଷା କଥା ପଡ଼ୁଛି, ପୁଷ୍କରା କଥା ପଡ଼ୁଛି, ରିସେଣ୍ଟଲି ବହୁତ ଗୁଡ଼ା ଫିଲ୍ମ ଏବେ ଯଦି ମାଲ୍ୟଗିରି ମାନେ କମର୍ସିଆଲ ସକ୍ସେସରେ, ଲଭ୍ ଇନ୍ ଲଣ୍ଡନ, ତ ଯେତେବେଳେ ଫିଲ୍ମ ପ୍ରତି ଦର୍ଶକଙ୍କର ଭଲ ପାଇବା ପୁଣି ଥରେ ସାଉଁଟୁଛନ୍ତି ସମସ୍ତେ, ତ ଆମେ ସେଇଟା ଚେଷ୍ଟା କରିବୁ ଯେ ତା ଦେହରେ ଏଡ଼୍ ଅନ୍ କରିବା ପାଇଁ, ମାଇନସ୍ କରିବା ପାଇଁ ନୁହେଁ। ତେଣୁ ମୋର ତ ଆଜ୍ଞା ଦେଢ଼ ବର୍ଷ ହେଲାଣି ମୁଁ ଏଇ ଗୋଟେ ସିନେମାରେ ଲାଗିଛି ଯେ ଏଇଟା କେମିତି ଭଲ ହେବ ବୋଲି। ଇଏ ସରିବ, ଆର ସିନେମାଟି ଆଜ୍ଞା ରେଡ଼ି ହେଇକି ରହିଛି ଆଉ ଗୋଟେ। ତେଣୁ ମୁଁ ଚାହିଁବି ଯେ ମୋ ତରଫରୁ ମୋ ଓଡ଼ିଆ ମାଟି ପାଇଁ, ମୋ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଯେତିକି ମୁଁ ଦେଇପାରିବି ଏଣ୍ଟରଟେନମେଣ୍ଟ ମାଧ୍ୟମରେ, I will must do. ମୁଁ ଚେଷ୍ଟା କରିବି ଏବଂ ଚାହିଁବି ଯେ ଯେମିତି ଦମନ, ପ୍ରତୀକ୍ଷା, ପୁଷ୍କରା ସମସ୍ତଙ୍କ ମୁହଁରେ ଅଛି, ଗୋଟେ ଗୋଟେ ସିନେମା ସମସ୍ତଙ୍କ ମନରେ ରହିଛି, ସେଇଭଳିଆ ମୋ ସିନେମା ମଧ୍ୟ ପ୍ରଥା ସମସ୍ତଙ୍କ ମନରେ ରହିବ, ରହିଛି। ଅନ୍ୟ ସିନେମା ମଧ୍ୟ, ମୋ ସିନେମା ପୂର୍ବରୁ ତୁ ମୋ ଲଭ୍ ଷ୍ଟୋରି ହଉ, ଲୀଲା, ଏସବୁ ଆପଣମାନେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏଇ ସିନେମାଟି କାହିଁକି ଜାଣି ମୋ କ୍ୟାରିୟର ପାଇଁ ଗୋଟେ ଚ୍ୟାଲେଞ୍ଜ ବୋଲି ମୁଁ ଭାବୁଛି।
ସ୍ୱରାଜ ନିଜ ଫିଲ୍ମ କେତେ ଥର ଦେଖ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥା ପାଖାପାଖି ମୁଁ 14ରୁ 15 ଥର ଦେଖି ସାରିଲିଣି। ମୁଁ ଖୋଜୁଥାଏ ଯେ କେଉଁଠି ଭୁଲ ହେଇଛି। ଡିରେକ୍ଟର ସେଥିପାଇଁ ଚିଡ଼ୁଥିବେ ନିଶ୍ଚିତ ଭାବରେ, କିନ୍ତୁ ମୁଁ ଦେଖୁଥାଏ। ମୁଁ ଯାଇକି ଆଜ୍ଞା ଷ୍ଟୁଡ଼ିଓରେ ଫିଲ୍ମ ଯେତେଟା ଲେୟାର ଫିଲ୍ମ କମ୍ପ୍ଲିଟ୍, ଯେଉଁ ଯେଉଁ ଷ୍ଟେପ୍ରେ କମ୍ପ୍ଲିଟ୍ ହେଉଥାଏ, ମୁଁ ଏଇ ଫିଲ୍ମରେ ଇନଭଲ୍ଭ ହେଇଛି ଏବଂ ଚେଷ୍ଟା ଡିରେକ୍ଟର ମଧ୍ୟ ବହୁତ ଲାଗିଛନ୍ତି ଏ ଫିଲ୍ମରେ। ମୁରଲୀକୃଷ୍ଣ ସାର୍ ବି ତାଙ୍କ କ୍ୟାରିୟର ପାଇଁ ବି ସିଏ କହୁଛନ୍ତି ଯେ ତାଙ୍କର ମଧ୍ୟ ଏଡ଼ନ୍ ଏବଂ ମୋର ମଧ୍ୟ ଏଡ଼ନ୍। ତେଣୁ ସିଏ ବି ବହୁତ ଲାଗିଛନ୍ତି, ମୁଁ ବି ବହୁତ ଲାଗିଛି। ଆମେ ମିଶିକି ଚେଷ୍ଟା, ପାଖାପାଖି 14-15 ଥର ମୁଁ ଦେଖିଦେଇଛି।
କେତେଟା ଭୁଲ ଦେଖା ହେଇଛି ସ୍ୱରାଜ?
ବହୁତ ଅସଂଖ୍ୟ ଭୁଲ ଦେଖା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଆଖିରେ ମୋର ଭୁଲ ଗୁଡ଼ା ଦିଶୁଛି। ତଥାପି ମୁଁ ଚେଷ୍ଟା କରିଛି ମୋର 200%, କିନ୍ତୁ ମୋତେ ସେଇଟା ଦିଶୁଛି ସେଇଟା 200 ନୁହେଁ, ସେଇଟା 400 ଆହୁରି ହେଇପାରିଥାନ୍ତା ବୋଲି କିଛି କିଛି ଜାଗାରେ। କିନ୍ତୁ ଆଉ ବାକି ଦର୍ଶକଙ୍କ ଉପରେ କେତେ ମାପୁଛନ୍ତି। ମୁଁ ତ ଚାହିଁବି ମାପନ୍ତୁ ବୋଲି। ଯଦି ନ ମାପିବେ ତାହେଲେ ଠିକ୍ କି ଭୁଲ ମୁଁ ଜାଣିପାରିବିନି।
ସ୍ୱରାଜକୁ କାହା ଫିଲ୍ମ, କେଉଁ ହିରୋଙ୍କ ଫିଲ୍ମ ଦେଖିବାକୁ ଭଲ ଲାଗେ?
ମୋତେ ସମସ୍ତ, ମୁଁ ସବୁ ଫିଲ୍ମ ଦେଖେ। ମୁଁ ଓଡ଼ିଆ ଦର୍ଶକ, ନିଜେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୋ ଭାତ ହାଣ୍ଡି ଏଇଟା। ମୁଁ ଯଦି ମୋ ହାଣ୍ଡିଟାକୁ ମୁଁ ସଫା ନ ରଖିବି, ମୁଁ ନ ଜଗିବି, ତାହେଲେ ମୁଁ କେଉଁଠୁ ଖାଇବା ପାଇଁ ପାଇବି? ତେଣୁ ଲାଷ୍ଟରେ ସବୁ ଫିଲ୍ମ ଦେଖିଛି। ଓଡ଼ିଆ ଫିଲ୍ମ ପୁଷ୍କରା ଦେଖିଛି, ଆପଣଙ୍କର ଡଟ୍ ପେନ୍ ଦେଖିଛି, ଅଶ୍ୱିନୀ ଭାଇ ବହୁତ ବଢ଼ିଆ କରିଛନ୍ତି ସେ ଫିଲ୍ମରେ, ଜ୍ୟୋତି ଭାଇଙ୍କର ଥିଲା, ସିଏ ଗୋଟେ ମିଷ୍ଟ୍ରିୟସ୍ ଥ୍ରିଲର, ତାକୁ ଦେଖିଛି। ଆପଣଙ୍କ ରିସେଣ୍ଟ କଟକ, ମାଲ୍ୟଗିରି, ରାମ ତିନିଟି ଯାକ ସିନେମା ଦେଖିଛି। ମୁଁ ଓଡ଼ିଆ ଦର୍ଶକ ଜଣେ, ଓଡ଼ିଆ କଳାକାର ପୂର୍ବରୁ। ତେଣୁ ଓଡ଼ିଆ ସିନେମା ଯାହା ରିଲିଜ୍ ହୁଏ ମୁଁ ଦେଖେ। କେବଳ ଓଡ଼ିଆ ନୁହେଁ, ଯାହା ବି ହିନ୍ଦୀ, ତେଲୁଗୁ ଯାହା ବି ରିଲିଜ୍ ହୁଏ ମୁଁ ଦେଖେ। ସିନେମା ଯଦି ନ ଦେଖିବି ତାହେଲେ ମୋ ସିନେମା ଅନ୍ୟମାନେ କାହିଁକି ଦେଖିବେ? ସେଇଟା ହେଉଛି କଥା।
ତାପରେ ପ୍ରଥା ବି ଯାଇକି ହଲ୍ରେ ଦେଖିବେ?
ହଁ, ନିଶ୍ଚିତ ଭାବରେ। ହଲ୍ରେ ଦେଖିବାର ମଜା ହିଁ ଅଲଗା। ଆମେ ଯେତେ ଷ୍ଟୁଡ଼ିଓରେ ଦେଖେ, ଯାହା ଦେଖେ, ହଲ୍ରେ ଦର୍ଶକମାନଙ୍କ ସହିତ ମୁଁ ତ ଏମିତି ବି କରେ ଯେ ଟୋପି ଆଉ ମାସ୍କ ପିନ୍ଧିଦିଏ ଏବଂ ଦର୍ଶକମାନଙ୍କ ଭିତରେ ଯାଇକି ବସିକି ଦେଖେ ସିନେମା। ତାହେଲେ ଓରିଜିନାଲ୍ ରିଭ୍ୟୁଟା ମିଳେ। ଦର୍ଶକମାନେ କହନ୍ତି ଯେ ସେ, କାରଣ ଦେଖନ୍ତୁ, ଜଣେ ପଇସା ଟିକେଟ୍ କାଟିକି ଯାଉଛନ୍ତି, 100 ଟଙ୍କା, 120 ଟଙ୍କା, ଏବେ ତ ଟିକେଟ୍ 250 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ହେଇଗଲାଣି ସିନେପୋଲିସ୍। ତ ସେଭଳିଆ ଟିକେଟ୍ ରେଟ୍ ଦେଇକି ଯେତେବେଳେ ଦର୍ଶକ ଯାଉଛନ୍ତି ସିନେମାଟିକୁ ଦେଖିବା ପାଇଁ, ତେଣୁ ତାଙ୍କ ମୂଲ୍ୟଟା କ'ଣ ମୁଁ ରଖିବିନି କି? ଯଦି ମୋ ଦ୍ୱାରା କୌଣସି ଜାଗାରେ ତ୍ରୁଟି ହେଉଛି, ତେବେ ମୋର ଦାୟିତ୍ୱ ଯେ ମୁଁ ସେ ତ୍ରୁଟିକୁ ସୁଧାରିବି ଆଗ ପାଇଁ, କାରଣ ତାଙ୍କ କଷ୍ଟ ଅର୍ଜିତ ଧନରୁ ମୁଁ, ନହେଲେ ମୁଁ କେହି ନୁହେଁ। ତେଣୁ ଆଶା ବିଶ୍ୱାସ ମିଳିବ ବୋଲି ଭଲ ପାଇବା।
ଯେବେ ହଲ୍ରେ ବସିକି ପ୍ରିମିୟର ଦେଖନ୍ତି, ଦର୍ଶକଙ୍କର ରେସ୍ପନ୍ସ କେମିତି ଥାଏ?
ପ୍ରିମିୟରରେ ରେସ୍ପନ୍ସ ଜଣାପଡ଼େନି। ପ୍ରିମିୟରରେ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ସମସ୍ତେ ମୁହଁରେ ଦେଖିଥାନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏଇଟା ମିଳେ। ଓରିଜିନାଲ୍ ରେସ୍ପନ୍ସଟା ମୁଁ ଯେମିତି କହିଲି, ମୁଁ ପରେ ଯାଇକି ପାଏ, ଅଡ଼ିଏନ୍ସ ମାନଙ୍କ ଭିତରେ ବସେ।
ନିହାତି ଭାବେ ପ୍ରଥା କହୁଥିଲେ 3ରେ ରିଲିଜ୍ ହେବ, ପ୍ରଥାକୁ ନେଇକି ଆମ ଦର୍ଶକଙ୍କୁ କ'ଣ?
ଏତିକି କହିବି ଯେ ଗୋଟେ ସିନେମା କରିବା ପୂର୍ବରୁ ବହୁତ ଭାବନା ଥାଏ, ବହୁତ ଚେଷ୍ଟା ଥାଏ। ତା ଯେତେବେଳେ ତିଆରି ଚାଲେ ଏବଂ ରିଲିଜ୍ କଥା ଆସେ, ସେତେବେଳେ ମାନସିକ ଭାବରେ ବହୁତ ଦୁର୍ବଳ ଲାଗେ ଯେ କ'ଣ ହେବ କ'ଣ ନାହିଁ। ହୃଦୟରୁ ମଧ୍ୟ ଲାଗେ ଯେ କ'ଣ ହେବ କ'ଣ ନାହିଁ। ତଥାପି କେଉଁଠି ନା କେଉଁଠି ସେ ଆଶା ଆଉ ବିଶ୍ୱାସଟା ଥାଏ ଯେ ମୁଁ ଯଦି ଭଲ କାମ ଚେଷ୍ଟା କରିଥିବି, କାମ କରିଥିବି, ଚେଷ୍ଟା କରିଥିବି ଭଲ କରିବା ପାଇଁ, ତାହେଲେ ହୁଏତ ଭଗବାନ ମୋତେ ଆଶୀର୍ବାଦ କରିବେ ଏବଂ ମୋ ଭଗବାନ ମାନେ ମୋ ଦର୍ଶକମାନେ ମୋତେ ଆଶୀର୍ବାଦ କରିବେ ଆଉ ମୋ ସିନେମାଟିକୁ ଆଗକୁ ନେଇକି ଯିବେ। ତେଣୁ ଯେତେବେଳେ ପ୍ରଥା କଥା ଆସୁଛି, ବହୁତ ଚେଷ୍ଟା କରିଛି, ବହୁତ ପରିଶ୍ରମ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏତିକି କଥା ଦେଉଛି, ଯଦି ମୋତେ ଗୋଟେ ପରିବାର ସଦସ୍ୟ ବୋଲି ଭାବିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ଆପଣଙ୍କ 2.5 ଘଣ୍ଟାର ସମୟ ଆଉ ଆପଣଙ୍କ କଷ୍ଟ ଅର୍ଜିତ ଧନକୁ କେବେ ବି ମୁଁ ଖରାପ ଭୁଲ ରାସ୍ତାରେ ଯିବାକୁ ଦେବିନି। ଏତିକି ମୁଁ କଥା ଦେଉଛି ଆପଣମାନଙ୍କୁ।
ନିହାତି ଭାବେ ଆମେ ବି ଚାହୁଁଛୁ ଲୋକ ଦର୍ଶକ 3 ତାରିଖ ଦିନ ପ୍ରଥା ଦେଖିବାକୁ ନିହାତି ଭାବେ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା।
Thank you so much, thank you, thanks a lot.
ତ ଆମ ସହିତ ଥିଲେ ଅଭିନେତା ସ୍ୱରାଜ ପାରିଖ, ଯିଏକି ପ୍ରଥା ଫିଲ୍ମ ବିଷୟରେ ଆମେ ଅଧିକ ଆଲୋଚନା କରିଥିଲେ ଏବଂ 3 ତାରିଖ ଦିନ ପ୍ରଥା ରିଲିଜ୍ ହେଉଛି ଏବଂ ଏହା ଗୋଟେ ମାନେ ପ୍ରଥାକୁ କେମିତି ଚେଞ୍ଜ କରିପାରିବ ତାହା ସେମାନେ ଗୋଟେ ପ୍ରୟାସ କରିଛନ୍ତି ଆଉ ସମସ୍ତେ ପ୍ରଥା ଯାଇକି ଦେଖିବାକୁ ଅନୁରୋଧ କରୁଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।